ଏଇଟା ଆମର ବାଇଗଣ ଭଜା ହବ।
ରାନ୍ଧିଆ ପଖାଳ।
କାଲି ଅରାନ୍ଧିଆ, ଆଜି ରାତିରେ ଭାଜି ଯାଉଛି। କାଲି ଆଉ ରନ୍ଧା ଯିବନି।
ଖିଆ ହବ ଖାଲି।
କାଲି ଖାଲି ଖିଆ ହବ। ଦେବାଂଶୀ ମମି ବର୍ତ୍ତମାନ ପକେଇଲେ କଢ଼ାର। ଏଇଟା ଏଭଳିଆ ଭିଡ଼ିଓ କରିନି ନା, ଏଭଳିଆ କରିବା, ରିଲ୍ସ ଭଳିଆ କର। କେତେଟା ପଡ଼ିଲା ବାଇଗଣ? 1, 2, 3, 4, 5, 6। ଆମ ଘର ମାତ୍ର 6 ଜଣ ନା।
ଆଉ ଅଛି।
ଆମ ସାନ ଏକଲା ଖାଇଦେବ ଛଅଟା। ଦେବାଂଶୀ ମମି ଗୋଟେ ଏସି ଦରକାର, ଝାଳ ହେଇଗଲାଣି। ଆଉ ଏଠି ବଡ଼ି ଭଜା ହେଇକି ରଖା ହେଇଛି। ବଡ଼ି ନୁହେଁ, ଇଏ ରୂପା ଚଡ଼ି। ଦେବାଂଶୀ ମମି ବିକ୍ରି କରତେ ଯିବେ କାଲି ସକାଳୁ। ବିକ୍ରି କରିକି ଆଇଲେ ଯେତିକି ପଇସା ବାହାରିବ, ସେତିକର ମିକ୍ସଚର କିଣା ହେଇକି ପଖାଳ ଖାଇଯିବ। କାଲି କାଲି ଖାଲି ଗିଳୁଥା, ପାଇଖାନାର ପାଣି ଢାଳୁଥା। ଆଉ ଜେଜେମା ଶାଗ କାଟୁଛନ୍ତି ଏଠି, ସୁଜୁନା ଶାଗ। ପୁରା ଭିଟାମିନ୍ ସବୁ A B C D E F Z ପର୍ଯ୍ୟନ୍ତ ସବୁ ଅଛି ଆ ଭିତରେ। ଆଇରନ୍ ଫାଇରନ୍, ସୁଜୁନା ଶାଗର ପୁରା ଆଇରନ୍ ଭର୍ତ୍ତି ହେଇକି ରହିଛି। କାଲି ସକାଳୁ ମୁଁ ପୁରା ଆଇରନ୍ ମ୍ୟାନ୍ ହେଇକି ବାହାରିବି। ଜଣେ ଏଇ ସମୁଦ୍ର ଭିତରେ ବସିକି ମୋବାଇଲ ଦେଖୁଛନ୍ତି। ଏଇ ଲୋ ଘନ, ହାଇ କହିଦିଅ ମା। ହଁ, କେତେ ହେଲା ଭଜା? ହଁ, ବାଇଗଣ ନଉଟା ଚାଲିଛି ଶୁଣିଆ। ଆପଣମାନେ କଞ୍ଚା ବାଇଗଣ ଭଜା ଖାଇଛନ୍ତି ନା? ଆମର କଞ୍ଚା ବାଇଗଣ ଭଜା ଖିଆଯାଏ। ନୂଆ ଆଇଟମ୍ କିଛି କରୁନ, ଖାଲି କଦଳୀ ଭଜା, ଆଳୁ ଭଜା, ବାଇଗଣ ଭଜା।
ଯାହା ସେଟା ହୁଏ ନା
ହଁ, ତମେ ପରା ଷ୍ଟାର ଦେବାଂଶୀ ମା, ନୂଆ କିଛି କରିବ ନା।
ତମେ କରିବ ଚିକେନ ଭଜା, କଲରା ଖଟା, ବିଲାତି ଝୋଳ।
ଯିବା, ଦେବାଂଶୀ ମା କିସ କରୁଛୁ ଦେଖିବା ଟିକେ। ଚାଲ, ଦେବାଂଶୀ ମା କ'ଣ କରୁଛୁ ଦେଖିବା ଏବେ। ଦେବାଂଶୀ ମା, କ'ଣ କରୁଛ? ଆମେ ଟିକେ ଦେଖିବା, ଟିକେ ଦେଖାନ ମା। ବନ୍ଦେ ମାତରମ ହେଇଛି, ଭାରତ ମାତା କି ବାସ୍। ଏଠି ଭାରତ ଦେଖିବା ଟିକେ କ'ଣ କରୁଛ ଦେବାଂଶୀ ମା, କ'ଣ କରୁଛ? ଏଠି କଲର ଅଛି, ଆଉ କିଛି କରାହେଇଛି? ଦେଖିବା ଦେଖିବା। ଓ ବ୍ୟୁଟିଫୁଲ ରାକ୍ଷୀ, ରାକ୍ଷୀ ବଢିଆ ହେଇଛି ରାକ୍ଷୀ। ଦେଖିବା ରାକ୍ଷୀଟା ଦେଖିବା। ହଁ, ଠିକ। ରାକ୍ଷୀ ରାକ୍ଷୀ ତୁ ରହିଲୁ ସାକ୍ଷୀ। ରାକ୍ଷୀ ଭିତରେ କିଏ ଲୋ ମା? ଓମ୍। ଓହୋ, ଓମ୍ ଲେଖା ଅଛି, ଠିକ ଅଛି। ନା, ମତେ ଗେଣ୍ଡୁ ଭଳିଆ ଦେଖାଗଲା ତ। କରିଛି ଦେବାଂଶୀ ମା, ଏଇ ଦେଖନ୍ତୁ ମାଛ କରିଛି। ମାଛ ମା, ଏଇ ଉପରେ କିଛି ହେଲା ମୁକୁଟ ନା? ଓହୋ, ଏଟା ପାଣିକୁ କାଟି କାଟିକା ଯିବ। ହଁ, ଏଟା କ'ଣ? ପଇଡ଼। ହଁ, ଏଟା ଜାତୀୟ। ଏ କିଏ ଲୋ ମା? ଏଟା କିଏ? ଏଟା ଗିଧ ନା ଗଧ ଲୋ ମା?
ଗିଧ, ଗିଧ। ଏଇଟା ପକ୍ଷୀ ଗୋଟେ।
ଓହୋ।
ଏଇଟା ମୁଁ କରି ନାହିଁ, ସାର୍ କରିଥିଲେ।
ଚାରିଟା ଗୋଡ଼ ନା ପକ୍ଷୀର?
କରିଥିଲେ ଚାରିଟା ଗୋଡ଼।
ହଉ, ମୁଁ ତ ଏ ପକ୍ଷୀ ତ ମା ଚିଡ଼ିଆଖାନା ରହିବା କଥା। ଚାରିଟା ଗୋଡ଼ ପକ୍ଷୀ ମୁଁ ତ ଦେଖିନି, ମୋ ଆଖି ଉଠିଲା କତରୁ।
ମୁଁ କରିନି, ମୋ ସାର୍ କରିଥିଲେ।
ହଉ, ଠିକ ଅଛି, ସାର୍ଙ୍କୁ ପଚାରିବା ଦେଖିବା। ସାର୍, ଚାରିଟା ଫ୍ଲାଏ ମା ଲୋ, ପ୍ରଜାପତି ଶାଗୁଣା ଭଳିଆ ହେଇଛି।
ସାର୍ ତାଙ୍କର ଯାହା
ଦେବାଂଶୀ ମା ଲବ ହାସଦା ଭାଇଙ୍କର ଡ୍ରଇଂ କରିଛି, ଦେଖନ୍ତୁ, ପୁରା କ୍ୱାଲିଟି ଡ୍ରଇଂ। ବାସ୍, ଓ ୱାଣ୍ଡରଫୁଲ ଲବ ହାସଦା ଭାଇ, ୱାଣ୍ଡରଫୁଲ। ଲବ ହାସଦା ଭାଇ ଯଦି ଡ୍ରଇଂଟା ଦେଖିବେ, ସିଏ ତାହେଲେ ବେହୁସ ହେଇଯିବେ। ଏଇଟା ବି ଲବ ହାସଦା ଭାଇ।
ଏଇଟା ତାଙ୍କ ଦେହଟା, ଏଇଟା।
ଓହୋ, ଏଇଟା ଖାଲି ମୁହଁ, ଏଇଟା ଏଣ୍ଟାୟାର ବଡି। ଓହୋ, ଠିକ ଅଛି, ଠିକ ଅଛି। ହଁ, ଲବ ହାସଦା ଭାଇ ସିଏ ଆଫ୍ରିକାର ସବୁବେଳେ ରୁହନ୍ତି ତ, ଆଉ ସିଏ ଦେଖି ଦେଖା ସିଏ ଆଫ୍ରିକା ଭଳିଆ କରିଛି ଆଉ।
ହାଇ, ନମସ୍କାର, ଭଲ
ନମସ୍କାର, ଏଇରକମ କର, ଏଇରକମ ନମସ୍କାର।
ନମସ୍କାର, ଆପଣମାନେ ଜାଣତେ, ଆପଣମାନେ
ଏଇଟା ତାର ଫେଭରିଟ୍ ଡାଇଲଗ୍, ଆପଣମାନେ ରାନ୍ଧିଛେ, ଆପଣମାନେ ଖାଇଛେ। ହାଏ, ହ୍ୟାଲୋ, ନମସ୍କାର, ଭଲରେ ଥାନ୍ତୁ ସମସ୍ତଙ୍କ ପରିବାର। ଆଜି ଆମର ଅରାନ୍ଧିଆ। ଅରାନ୍ଧିଆଟାକୁ ଇଂଲିଶରେ କ'ଣ କୁହନ୍ତି କୁହନା? ନ ରାନ୍ଧିଆ, ନ ରାନ୍ଧିଆ। ଦେବାଂଶୀ ମମି ବର୍ତ୍ତମାନ କିସ କରୁଛନ୍ତି କୁହନା? ବାଇଗଣ ଭଜା ପ୍ଲସ୍ ଛେଚା।
I ଦେଖନ୍ତୁ, ଆଗର ବାଇଗଣକୁ ଭଜାଗଲା, ତାପରେ କିସ ହେଲା ନା ଛେଚା ହେଇଛି। ଏଇଟା ପୁରା ନୂଆ ଆଇଟମ୍, ଏଇଟା ଥାଇଲାଣ୍ଡ ଆଇଟମ୍ ପୁରା। ଅରାନ୍ଧିଆରେ କ'ଣ କ'ଣ ଆଇଟମ୍ ହେଇଛି ଖାଲି ଦେଖିଦିଅନ୍ତୁ। ଏଟା ବାଇଗଣ ଭଜା ଛେଚା, ତାପରେ ଏଇଠି ରହିଛି ନଡ଼ିଆ, ଏଇଠି ରହିଛି ଲେମ୍ବୁ, ଆଉ ଏଇଠି ରହିଛି ଆମ୍ବ ଅଦା ପ୍ଲସ୍ ଲଙ୍କା ଛେଚା ହେଇଛି।
ଆମ୍ବ ଅଦା,
ଆମ୍ବ ଅଦା ଜାଣିଛନ୍ତି ନା? ଆମ୍ବ ଅଦା ଚାଟ୍ରେ ପଡ଼େ।
ଆମ୍ବ କଷି ଅଦା,
ଆମ୍ବ ଭଳିଆ ସେଣ୍ଟ ଆଉ ବଢ଼ିଆ ସେଣ୍ଟ, ତା ଫ୍ଲେଭରଟା ବଢ଼ିଆ ଫ୍ଲେଭର। ଆଉ ଏଇଠି ଅଛି ଭୁସୁଙ୍ଗା ପତ୍ର, ଏଇଟା ବି ବଢ଼ିଆ ସେଣ୍ଟ ଲାଗେ, ଏଇଟା ବି ବଢ଼ିଆ ଫ୍ଲେଭର ଆର। ଆଉ ଏଇଠି ଅଛି କଦଳୀ ଆଳୁ ଭଜା, ଆଉ ଏଇଠି ଅଛି ବଡ଼ି ଚୁରା ଛେଚା ହେଇକି, ପିଆଜ ଲଙ୍କା ପଡ଼ିଛି, ଛେଚା ହେଇଛି ବଡ଼ି ଚୁରା। ଆଉ ଆଗକୁ ଅଛି ପୁଣି କାକୁଡ଼ି କଟା ହେଇକି, ଏଇଠି ଅଛି ପିଆଜ, ଏଇଠି ଅଛି ଧଣିଆ ପତ୍ର।
ଧନିଆ।
ଆଉ ଏଇଠି ସବୁଠୁ ଫେଭରିଟ୍ ଆଇଟମ୍ ଅଛି ସୁଜୁନା ଶାଗ ପ୍ଲସ୍ ନଡ଼ିଆ ପ୍ଲସ୍ ରସୁଣ ସବୁ
ଏବେ ଶାଗ ଖାଇଦେବେ, 2 ମିନିଟ୍ ପରେ ଦେଖିବେ ଆପଣଙ୍କୁ ଚନ୍ଦ୍ରପୃଷ୍ଠର ଚନ୍ଦ୍ରଯାନଟା ଦେଖାଯିବ।
ଭଜା ହେଇଛି।
ଆଖି ଶକ୍ତି ପୁରା 1000 ଗୁଣା ବଢ଼ିଯିବ ପୁରା ଆଖି ଶକ୍ତି।
ଆଉ ଇଏ ତ ଆମର
ମା ବର୍ତ୍ତମାନ ରେଡି କରି ନୂଆ ଆଇଟମ୍ ଗୋଟେ କ'ଣ ବନେଇବା ଭାବୁଥିଲେ ତ, ସେଥିପାଇଁ ଏଇଟା ଗୋଟେ ବଢ଼ିଆ ଆଇଟମ୍ ବନେଇଦେଲେ। ଆଉ ଏଇଟା ଆମେରିକା ବାଲା ଦେଖିଲେ ବି ଜାଣିପାରିବେନି କିସ ତରକାରୀ। ମା ବଦମାଛ ହଉଛ ନା?
ନା, ମୁଁ ବଡ଼ ମା।
ବାସ୍, ପୁରା ସୁନା ଛୁଆ ଇଏ, ସୁନା ପୁରା ଦେହର ସବୁ ଖଞ୍ଜା ହେଇଛି, ହଁ ନା ମା? ହଁ, କ୍ୱାଲିଟି ଛୁଆ ଇଏ।
ଇଏ ଆମ ମା
ନବୀନ ବାବୁ ଯଦି ଅରାନ୍ଧିଆ ପାଳିବେ, ତାହେଲେ କେମିତି ପାଳିବେ? ବାସି ପାଡ଼, ଆମେ ଓଡ଼ିଆ, ପଖାଳ କଂସେ ଭାରି ବଢ଼ିଆ।
ପଡ଼ିଲା ପଖାଳର।
ସେଇଟା ଖଟା ପଖାଳ ହେଇଛି,
ଏବେ ଦେବାଂଶୀ ମା ଆସିଗଲେ, ଦେବାଂଶୀ ମା ଆସିଗଲେ ପାଉଡର ଫାଉଡର ଲଗେଇକି।
କିନ୍ତୁ କଷା ଟିକେ ମା ଖାଇପାରିବି।
ମା, ପାଉଡର ତୁ ଲଗେଇଛୁ ନା ପାଉଡର ତତେ ଲଗେଇଛି ଲୋ ମା?
ପାଉଡର ମତେ
ପାଉଡର ଆସିକି ତୋ ମୁହଁରେ ଆପେ ଆପେ ନାଗିଲା ନା? ହଁ।
ଖାଇଯାରେ।
ଅରାନ୍ଧିଆ କ'ଣ ପାଇଁ ପାଳନ କରାଯାଏ ଜାଣିଛନ୍ତି ଆପଣମାନେ?
ନା, ଦିନେ କୃଷ୍ଣ ତାଙ୍କ ଗାଈକୁ ଚରେଇତେ ନେଇଥିଲେ। ସେଇଠି ଗାଈକୁ ଯେମିତି ଭୋକ ଲାଗିଲା, ମାନେ ସେତେବେଳେ ଶୋଷ ଲାଗିଲା, ସେତେବେଳେ ବହୁତ ଖରା ହେଇଥାଏ। ଶୋଷ ଲାଗିଲା ଯେମିତି ଗୋଟେ ନଈରୁ ଯାଇକି ସେ ପାଣି, ସେ ନଈ ପାଣି ପିଇଦେଲେ। ସେଇ ନଈରେ ଗୋଟେ ସପ୍ତ ଫେରି
କାଳେନ୍ଦ୍ରୀ ହ୍ରଦ
ସେଟା କାଳି
କାଳେନ୍ଦ୍ରୀ ହ୍ରଦ ସାପ ଥିଲେ।
ନାଇଁ,
ହଁ,
ସେଥିପାଇଁ ସିଏ ବହୁତ ବିଷାକ୍ତ। ସିଏ ଯେମିତି ସବୁ ପାଣିକୁ ବିଷାକ୍ତ କରିଦେଲେ, ସେତେବେଳେ ସେ ଗାଈ ପିଇଦେଲେ ସେ ପାଣି ଦେଇକି ସିଏ ମରିଗଲେ। ଦେଇକି କୃଷ୍ଣ ତାଙ୍କ ଘର ଲୋକକୁ ସମସ୍ତେ କହିଲେ, ତାଙ୍କ ଘର ଲୋକ କୃଷ୍ଣକୁ ସମସ୍ତେ ପଚାରିଲେ, କ'ଣ 2ଟା ଆଣିଛୁ, 3ଟା ଆଣିବା କଥା ଗାଈ। ଦେଇକି କୃଷ୍ଣ କହିଲେ, ମୁଁ ତାକୁ ସେଇଠି ତାକୁ ଶୋଷ ଲାଗିଲା ଯେମିତି ସେ ନଈର ପାଣି ପିଇ ଦେଇକି ସେ ଆସିବ ଏଇଠିକି। ଦେଇକି ଜଣକ ରାତି ହେଇଗଲା, ଆସିଲାନି। କୃଷ୍ଣ ଦୌଡ଼ିକି ଗଲା ନଈ କତିକି। ହଁ, ନଈ କତିକି ଗଲା।
କାଳିନ୍ଦୀ,
କାଳେନ୍ଦ୍ରୀ ସାପକୁ ଦେଖିଲେ।
କାଳିଆ ଦଳନ, କାଳିଆ କାଳିଆ ନାଗ, କାଳିଆ ନାଗ
କାଳିଅ ସାପ, ସେ କାଳିନ୍ଦୀ, କାଳିଅ ନାଗ।
କାଳିଆ ନାଗକୁ ଦେଖିଲେ। କାଳିଆ ନାଗକୁ ଦେଖିଲା ପରେ ସିଏ ତାଙ୍କ ସାଙ୍ଗରେ ଯୁଦ୍ଧ କରିବାକୁ ଲାଗିଲେ।
ସବୁ ଫ୍ୟାନ୍ ଲାଇଟ୍ ଏଗୁଡ଼ା।
ସେ ଯୁଦ୍ଧ କରିବା ପୂର୍ବରୁ ତାଙ୍କ ମାନେ ଘର ଲୋକକୁ ସମସ୍ତଙ୍କୁ ଆଣିକି ଦେଖେଇଲେ, ଦେଖ ମୁଁ ଯୁଦ୍ଧ କରୁଛି ଗୋଟେ ସାପ ସାଙ୍ଗରେ।
ଆଛ ଖାଇବା ଆଛ।
ସାପ ସାଙ୍ଗରେ ତାଙ୍କର ଯୁଦ୍ଧ କଲେ, ପାରିଲେନି। ସେଥିପାଇଁ ସାପ ତା ମାନେ ମୁଣ୍ଡର
ଏଇଠିକା ଏଇଠିକା ମୁଁ କରିଦେବି।
ମାନେ ଠିଆ ହେଇକି ନାଚିଲେ। ସେଥିପାଇଁ ସେ ସାପ
ସେଟା କାହିଁକି ପିନ୍ଧୁଛୁ? କାହିଁ କରୁଛୁ କଣ? କାହିଁ ପିନ୍ଧିବୁ?
ମରିଲେ ନା ତା ମୁଣ୍ଡରୁ ରକ୍ତ ବାହାରିଲା।
ସାପଟା ମୁକ୍ତି ପାଇଗଲେ।
ଓହୋ, ସାପଟା ମୁକ୍ତି ପାଇଗଲା।
ହାରିଗଲା।
ସେଥିପାଇଁ ସାପ ମନେ ମନେ ଭାବିଲା, ମୁଁ ଯଦି ନଈ ପାଣିକୁ ବିଷାକ୍ତ କରିନଥାନ୍ତି, ତାହେଲେ ମୁଁ ଏ ମୁକ୍ତି ପାଇନଥାନ୍ତି।
ନୋ।
ଯଦି କରିଦେଲି ତାହେଲେ ମୁକ୍ତି ପାଇଲିନି। ଆମେ ସେ ତାଙ୍କ ଘର ଲୋକ ରାନ୍ଧି ଦେଇକି ଆସିଥିଲେ ଆଉ ଖାଇନଥିଲେ, ସେଥିପାଇଁ ହେଉଛି।
ଯେହେତୁ ଶ୍ରୀକୃଷ୍ଣ ଯାଇକି ହେଉଛି ସାପ ସାଙ୍ଗର ଲଢ଼େଇ କରୁଥିଲେ, ସେଥିପାଇଁ ତାଙ୍କ ଘର ଲୋକ ଡରର ରାନ୍ଧିକି ପଳେଇ ଆସିଥିଲେ ଆଉ ଖାଇନଥିଲେ। ଆଉ ରାନ୍ଧିକି ରାନ୍ଧି ରୁନ୍ଧାକି ଛାନିଆ ମାନେ ଶ୍ରୀକୃଷ୍ଣଙ୍କୁ ଦେଖିବା ପାଇଁ ପଳେଇ ଆସିଥିଲେ।
ସେ ଭାବିଲେ ତାଙ୍କ ପୁଅ କାଳେ ମରିଯିବ ସେଥିପାଇଁ।
ଆଉ ସେଇଥିପାଇଁ କୃଷ୍ଣଙ୍କୁ ଦେଖିବା ପାଇଁ ପଳେଇ ଆସିଥିଲେ। ଆଉ ଯେହେତୁ ସେଦିନ ଖାଇନଥିଲେ, ପୁଣି ଯାଇକି ତା ପରଦିନ ଗୁପରେ ଯାଇକି ଖିଆ ଦିଆହେଲା ଆଉ ସମସ୍ତେ ଖାଇଲେ ଆଉ ଗୋଟେ ପର୍ବ ମନେଇଲେ। ସେଇଟାକୁ କୁହାଯାଏ ଅରାନ୍ଧିଆ। ଯେହେତୁ।